ଏଣିକି ପ୍ୟାକ୍ସରେ ଚାଷୀଙ୍କୁ ସାର ମିଳିବ। ନିଜେ ପ୍ୟାକ୍ସ ସମ୍ପାଦକ କିମ୍ବା ଡିଇଓ ଚାଷୀଙ୍କୁ ସାର ଯୋଗାଇବେ ବୋଲି କୁହାଯାଇଛି। ହେଲେ ସାର ପାଇବା ତ ଦୂରର କଥା, ସିଧାସଳଖ ସାର ଗୋଦାମ ଧାନ ବେପାରୀଙ୍କ କବଜାରେ ରହିଛି। ସେ ଯାହାକୁ ଚାହିଁବେ ତାକୁ ବିକିପାରିବେ, ଇଚ୍ଛା ଯଦି ନହେବ ସିଧା ସିଧା ଦେବେ ନାହିଁ କହିକି ଫେରେଇ ବି ଦେଇପାରିବେ। ଯାହାକୁ ନେଇ ହାତାହାତି ପରିସ୍ଥିତି ଉପୁଜିବା ସହିତ ପୋଲିସ ପାଖକୁ ମାମଲା ମଧ୍ୟ ଯାଇଛି। ନ୍ୟୁଜ୍ 7 ହାତରେ ଏମିତି ଗୋଟେ ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି, ଯେଉଁଥିରେ ଧାନ ବେପାରୀ ପ୍ୟାକ୍ସରେ ସାର ବିକୁଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀରରେ ସଦର ଗଡ଼ଶଙ୍କର ଡୁଙ୍ଗୁରିପାଲି ପ୍ୟାକ୍ସ ମାଗୁରବେଡ଼ାରେ ଜଣେ ଚାଷୀଙ୍କୁ ଦୀର୍ଘଦିନ ହେଲା ସାର ମାଗିବା ସତ୍ତ୍ୱେ ମିଳୁନଥିଲା। ଗତକାଲି ଜଣେ ଧାନ ବେପାରୀ ପ୍ୟାକ୍ସ ଗୋଦାମ ଖୋଲି ସାର ବିକୁଥିବାର ଦେଖିବାକୁ ମିଳିଥିଲା। ଏନେଇ ସାର ମିଳିନଥିବା ଚାଷୀ ଏହାର ଭିଡ଼ିଓ କରିବା ସମୟରେ ଧାନ ବେପାରୀ ଜଣକ ଫେରାର ମାରିଥିଲେ। ଏ ଘଟଣା ଭିଡ଼ିଓରେ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସାର ବିକିବାକୁ ପ୍ୟାକ୍ସ କର୍ମଚାରୀଙ୍କ ଅନୁମତି ଅଛି କି ନାହିଁ ତାଙ୍କୁ ପଚାରିବାରୁ ତାର ଉତ୍ତର ମଧ୍ୟ ନ ଦେଇ ଦୌଡ଼ି ଫେରାର ମାରୁଛନ୍ତି ବେପାରୀ। ଯାହାକୁ ନେଇ ପ୍ୟାକ୍ସ ସେକ୍ରେଟାରୀ ଏବଂ କର୍ମଚାରୀଙ୍କ ଭୂମିକା ଏବେ ସନ୍ଦେହ ଘେରରେ ରହିଛି।
ହଁ, ସେମିତି କିଛି ଆମର ନ୍ୟୁଜ୍ କ୍ଲିପ୍ ଆମେ ମଧ୍ୟ ହ୍ୱାଟ୍ସଆପ୍ରେ ଆମେ ପାଇଛୁ, ଆଉ ତାର ତଦନ୍ତ ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ। ତାର ସତ୍ୟାସତ୍ୟ ଆସିଲା ପରେ ପୁଣି ଉଚିତ ପଦକ୍ଷେପ ନିଆହେବ।
ଅଧିକ ସୂଚନା ନେବା ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, କଟନୀ ଛଟନୀକୁ ନେଇକି ତ ବିବାଦ ଥମିବାର ନାଁ ନେଉନି, ତା ଉପରେ ପୁଣି ଇଏ ସାରର ଯେଉଁ ଅନିୟମିତତା ହେଉଛି, ଯାହାକୁ ମିଳିବା ଦରକାର, ଯେଉଁ ଚାଷୀଙ୍କୁ ମିଳିବା କଥା ତାଙ୍କୁ ମିଳୁନାହିଁ, ଇଏ ଖୋଲାରେ ବେପାର ଅଲଗା ପ୍ରକାର ହେଉଛି। ଅଧିକ ଖବର କ'ଣ, ଏ ବାବଦରେ କ'ଣ ନିଆଗଲାଣି କିଛି ପଦକ୍ଷେପ କି?
ଦେଖନ୍ତୁ ସ୍ତ୍ରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀ ମୁଣ୍ଡରେ ଛଳକ ପଡୁଛି, ଯେଉଁଭଳି ଭାବରେ ସାରକୁ କଳା ନେଇକି କଳାବଜାରୀ କରାଯାଉଛି, ଗୋଟେ ପଟେ ଦାମ ଯେତିକି ରହୁଛି ସେତିକି ଦାମରେ ପ୍ରଥମେ ତ ସେମାନଙ୍କୁ ସାର ମିଳୁନି, ଦ୍ୱିତୀୟରେ ସେମାନଙ୍କୁ ନାନୋ ସାରର ବୋଝ ପଡିଛି ଏବଂ ତୃତୀୟରେ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯାହାକୁ ସୁହାଉଛି, ଯୋଉ ଦଲାଲ ଯେଭଳି ଭାବରେ ସେକ୍ରେଟାରୀ କୁହନ୍ତୁ, ଡିଓ କୁହନ୍ତୁ, କର୍ମଚାରୀଙ୍କ ସଳାସୁତରା ରହୁଛି, ଯାହାକୁ କହିବେ ସେମାନେ ତାହାକୁ ସାର ଦେବେ। ଯାହାର ଜ୍ୱଳନ୍ତ ଉଦାହରଣ ଏକ୍ସକ୍ଲୁସିଭ ଭିଡିଓ ବର୍ତ୍ତମାନ ଆମେ ନ୍ୟୁଜ୍ 7 ପର୍ଦ୍ଦାରେ ଦେଖାଉଛୁ। ଏବଂ ଏହା ହିଁ ସତ୍ୟ ଯେ ଯୋଉଭଳି ଭାବରେ ଗୋଟିଏ ପ୍ୟାକ୍ସ ନୁହେଁ ବା ବିଭିନ୍ନ ପ୍ୟାକ୍ସରେ ଏଭଳି କାରନାମା ବର୍ତ୍ତମାନ ଚାଲିଛି। ଦଲାଲଙ୍କ ହାତରେ ବର୍ତ୍ତମାନ ପ୍ୟାକ୍ସ ଟେକି ଦିଆଯାଇଛି। ଯୋଉ ଡିଓ ରହିବା କଥା, ଯୋଉ ସେକ୍ରେଟାରୀ ରହିବା କଥା, ସେମାନେ ନାହାନ୍ତି, କିନ୍ତୁ ଖୁଲ୍ଲମ ଖୁଲ୍ଲା ଗେଟ୍ ଖୋଲିକି ସାର ଦିଆଯାଉଛି ଚାଷୀଙ୍କୁ। ଯୋଉ ଚାଷୀ ଜରୁରୀ ରହିଛି, ଯୋଉ ଗରିବ ଶ୍ରେଣୀର ଚାଷୀମାନେ ରହିଛନ୍ତି, ସାର ଆବଶ୍ୟକତା ରହୁଛି, ପ୍ୟାକ୍ସକୁ ଯାଉଛନ୍ତି, କମ ଦାମରେ ପାଇବେ ପ୍ୟାକ୍ସରୁ, କିନ୍ତୁ ସେମାନଙ୍କୁ ସେଇ ସାର ମିଳିପାରୁନି। ଆଉ ସେଠାରୁ ସବୁ ସେମାନେ ଫେରିଲା ପରେ ବାଧ୍ୟ ହେଇକି ଡିଲରଙ୍କ ପାଖକୁ ଅଧିକ ଦାମରେ ସାର କିଣୁଛନ୍ତି। ଏ ଯୋଉ ଭିଜୁଆଲ ସାମ୍ନାକୁ ଆସିଲା, ଜଣେ ରହିଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲିର ଚାଷୀ, ସେ ଯାଇଥିଲେ ସିଧାସଳଖ ସାର ପାଇଁ, କିନ୍ତୁ ବାରମ୍ବାର ତାଙ୍କୁ ଫେରେଇ ଦିଆଯାଇଥିଲା ଏବଂ ଯୋଉ ଦିନ ସେ ପହଞ୍ଚିଥିଲେ ଦେଖାଯାଇଥିଲା ଯେ ସାର ଭିତରୁ କାଢିକି ଚାଷୀଙ୍କୁ ଦିଆଯାଉଛି। କୋଉ ଚାଷୀ ସେମାନେ? ସେମାନେ ଚାଷୀ ରେଜିଷ୍ଟ୍ରେସନ ଅଛନ୍ତି ନା ନାହିଁ?
ଇଏ ନେଇକି ଡିଓ କିମ୍ବା ପ୍ୟାକ୍ସର ସମ୍ପାଦକଙ୍କ ସହିତ ଆମେ କଥା ହେଇଥିଲେ କି କିଛି ଉତ୍ତର ମିଳୁଛି ସେମାନଙ୍କଠୁ?
ଏ ନେଇକି ଆମେ ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ ଉଠାଉନାହାନ୍ତି। କିନ୍ତୁ ଡିଆରସିଏସ୍ ଯିଏ ରହିଛନ୍ତି, ତାଙ୍କ ଉପରିସ୍ଥ ଅଧିକାରୀ, ତାଙ୍କୁ ଆମେ ପଚାରିଥିଲୁ, ସେ ତାଙ୍କ ପାଖରେ ଖବର ଅଛି, ଏ ନେଇକି ଟିମ୍ କରିଛନ୍ତି ଏବଂ ପଠେଇଛନ୍ତି, ସେଠାରେ ଇନକ୍ୱାରି କରାଯିଗଲା ପରେ କାହାର ଭୁଲ ଅଛି ସତ୍ୟାସତ୍ୟ ଜାଣିଲା ପରେ ଆକ୍ସନ ନିଆଯିବ ବୋଲି କହୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ନୂତନ। କିନ୍ତୁ ଇଏ ତଦନ୍ତ ତ କରାଯିବ, କିନ୍ତୁ ତଦନ୍ତରେ କ'ଣ ଜଣାପଡୁଛି ଏବଂ ଇଏ ଯୋଉ ପ୍ରକାର ରହିଛି ସମସ୍ତଙ୍କର କିଛି ନା କିଛି ଭୂମିକା ଇଏ ଅନିୟମିତତାରେ, ସେଇଟା ଆଗକୁ ଆସୁଛି କି ନାହିଁ, ଏକୁ ନେଇକି ବର୍ତ୍ତମାନ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନୂତନ ମିଶ୍ର ଆମ ସହିତ ଥିଲେ ବଲାଙ୍ଗୀର ପ୍ରତିନିଧି। ପ୍ୟାକ୍ସରେ ବର୍ତ୍ତମାନ ଚାଷୀଙ୍କୁ ସାର ମିଳିବା କଥା, କିନ୍ତୁ ଏଥିରେ ଅନିୟମିତତା ଦେଖାଦେଇଛି।